ଫାଇନାଲି ମୋର ପଳେଇ ଆସିଲା ଦୋସା। ତ ଶୀତ ପାଇଁ ତ କେମିତି ପୁରା ଗୋଟେ ଚୁଲିରେ କାଠ ପକେଇକିନା ପୁରା। ତ ଫାଇନାଲି ବସ୍ ଆସିକି ଆମର ଏବେ ପହଞ୍ଚିଗଲା। ତ ଶଙ୍କର ଏବେ ଆସି ଆମେ ରୁମ୍ରେ ପହଞ୍ଚିଗଲୁ। ଆଉ ଏମିତି ମିରର ରହିଛି ଆଉ ଲାଟ୍ରିନ୍ ବାଥରୁମ୍ଟା ଆଟାଚ୍ ରହିଛି। ଓକେ, welcome to back. ତ ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଇଯାଉଛି ରାତି 9ଟାରୁ। ତ ଏବେ ଆସି ଟାଇମ୍ ହେଇଗଲାଣି 9ଟା। ତ ଆଜିର ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ଜିନିଷ, ୟୁନିକ୍ ୟୁନିକ୍ ଜିନିଷ ଦେଖିବା ପାଇଁ ତ ମିଳିବ। ତ ଆଜିର ଯେଉଁ ବ୍ଲଗ୍ଟା ହେଉଛି ବହୁତ ଜବରଦସ୍ତ ଆଉ ଇଣ୍ଟରେଷ୍ଟିଂ, ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତ ସୋ I Hope ସମସ୍ତେ ଭିଡ଼ିଓଟିକୁ ଲାଷ୍ଟ ତକ ଦେଖିବା। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଟ୍ରାଭେଲ୍ ସହିତ ଫୁଡ଼୍ ଆଉ ଓଡ଼ିଶା ଫୁଡ଼୍, ତା ସହିତ ଓଡ଼ିଶା ବାହାର ଫୁଡ଼୍ ସବୁ କ'ଣ କ'ଣ ରହିଛି, କେମିତି କ'ଣ ସବୁ ପ୍ରାଇସ୍ ରହିଛି, ତ ସବୁ ବହୁତ ଡିଟେଲ୍ସ ଭାବରେ ଫୁଲ୍ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ତ ବର୍ତ୍ତମାନ ଫାଇନାଲି ମୁଁ ରେଡ଼ି ହେଇକି ବାହାରି ସାରିଲିଣି। ତ ଦେଖିପାରୁଥିବେ ଗେଟଅପ୍ କେମିତି ରହିଛି ଆଉ ବ୍ୟାଗ୍ ବି ପ୍ୟାକିଂ ସରିଲାଣି। ବାସ୍ ଏବେ ବାହାରି ଯିବା। ତ ମୁଁ କୁଆଡ଼େ ଯାଉଛି, କେଉଁଠିକି ଯାଉଛି, ତ ଓଡ଼ିଶାରୁ ମୁଁ ଏବେ କେଉଁଠିକି, ଭୁବନେଶ୍ୱରରୁ ମୁଁ ଏବେ କେଉଁଠିକି ଯିବି, ତ ସବୁ ଫୁଲ୍ ଡିଟେଲ୍ସ ଭାବରେ ଆପଣମାନଙ୍କୁ ଦେଖିବା ପାଇଁ ତ ମିଳିଯିବ। ତ ଫାଇନାଲି ମୁଁ ଏବେ ରେଡ଼ି ହେଇସାରିଲିଣି। ବାସ୍ ଟାଇମ୍ ହେଇଗଲାଣି, ବସ୍ ବହୁତ କମ୍ ଟାଇମ୍ ଭିତରେ ଅଛି। ତ ନିଶ୍ଚିତ ଭାବେ ଏବେ ବାହାରିକି ଜଲ୍ଦି ଜଲ୍ଦି ଯିବା ପାଇଁ ତ ପଡ଼ିବ ବସ୍ ଷ୍ଟପ୍କୁ। ତ ଫାଇନାଲି ମୁଁ ଏବେ ରୁମ୍ରେ ଅଛି। ତ ଚାଲନ୍ତୁ, ଠିକ୍ ବସ୍ ଷ୍ଟପ୍ ଗଲେ ସବୁ କେମିତି କ'ଣ, କେଉଁ ବସ୍ କେମିତି କ'ଣ ସବୁ ଆରେଞ୍ଜମେଣ୍ଟ ହେଇଛି, ତ ଫୁଲ୍ ଡିଟେଲ୍ସ ଭାବରେ ଆପଣମାନଙ୍କୁ ସେୟାର କରିବି। ସବୁ କିଏ କିଏ ଯାଉଛୁ, କେଉଁଠି ଯାଉଛୁ, କେମିତି ଯାଉଛୁ, କ'ଣ ପାଇଁ ଯାଉଛୁ, ଫୁଲ୍ ଭିଡ଼ିଓ ଦେଖିଲେ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ଭାବରେ ମିଳିଯିବ। ଆଉ ସବୁ କ'ଣ କ'ଣ ଖିଆ ହେବ ନାଇଟ୍ରେ, ସବୁ ଡିନରରେ କ'ଣ କ'ଣ ସ୍ପେଶାଲ୍ ଅଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହେଲା ତ ବର୍ତ୍ତମାନ ସେ ଏବେ ମୋତେ ଯିବ ବସ୍ ଷ୍ଟପ୍କୁ ଛାଡ଼ିବା ପାଇଁ। ତ ଚାଲନ୍ତୁ। ସୋ ଗାଇସ୍, ତ ଫାଇନାଲି ବସ୍ ଏବେ ପଳେଇ ଆସିଲା। ତ ଚାଲନ୍ତୁ ଯିବା, ଆଉ ଡେରି କରିବାନି। ତ ଆମର ଯେଉଁ ରହିଛି ଲୋକେସନ୍କୁ, ନେକ୍ସଟ ବସ୍ ଷ୍ଟପ୍ ଯାହା ରହିଛି, ତ ଚାଲନ୍ତୁ ଯିବା। ବସ୍ ଫାଇନାଲି ଏବେ ପଳେଇ ଆସିଲା। ହେଲେ ଏବେ ଆସି ପହଞ୍ଚିଗଲୁ। ତ ମେନ୍ ବସ୍ରେ, ତ ଆମ ରୁଟ୍ରେ ଯେଉଁ ବସ୍ ଥିଲା, ତ ସେଥିରୁ ଆସିକି ତ ଆମେ ଏବେ ଯିବା ଆମର ମେନ୍ ଷ୍ଟପେଜକୁ। ତ ମେନ୍ ଷ୍ଟପେଜ୍ ତ ଆମର ଯେଉଁ ବସ୍ ରହିଛି, ତ ଦେଖିବା କେତେବେଳେ ଆସୁଛି। ତ ଫାଇନାଲି ଏବେ ବସ୍ରୁ ଓହ୍ଲେଇଗଲୁ। ତ ମେନ୍ ଷ୍ଟପେଜକୁ ଯିବା ପାଇଁ ତ ଆମକୁ 5 ମିନିଟ୍ ବାଟ ଲାଗିବ। ତ ଚାଲନ୍ତୁ। ତ ଦେଖିପାରୁଥିବେ, ତ ଏ ଯେଉଁ ନାଇଟ୍ର ଯେଉଁ ଭ୍ୟୁଟା ରହିଛି ଆଉ ବସ୍ ଷ୍ଟପ୍ ତ ରହିଛି, ଏଇଟା ଜୟଦେବ ବିହାର IMT ରହିଛି। ତ ବି ହେଇଗଲାଣି ବସ୍ ଆସିବାରେ। ତ ତା ଭାଇ ଭଉଣୀମାନେ ସବୁ ୱେଟ୍ କରିକି ରହିଛନ୍ତି। ସବୁ ନିଜ ନିଜ ବସ୍ ଆସୁଛି, ସମସ୍ତେ ଯାଉଛନ୍ତି। ଦେଖିବା ଆମ ବସ୍ଟା କେତେବେଳେ ଆସୁଛି। ବସ୍ ଆସିବାର ଟାଇମ୍ ପାଖାପାଖି ହେଇଗଲାଣି, ଆଉ ଅଳ୍ପ ସମୟ ଭିତରେ ପଳେଇ ଆସିବ। ୱେଟ୍ କଲା ପରେ ତ ଫାଇନାଲି ବସ୍ ଆସିକି ଆମର ଏବେ ପହଞ୍ଚିଗଲା। ତ ଶଙ୍କର ପାର୍ବତୀ, ତ ଏଇଟା ରହିଛି ଆମ ବସ୍। ତ ଚାଲନ୍ତୁ ଯିବା। ଫାଇନାଲି ବସ୍ ପଳେଇ ଆସିଥିଲା। ତ ଫାଇନାଲି ଏବେ ଆମେ ବସ୍ ଭିତରେ। ତ ଫାଇନାଲି ସିଟ୍ ଆମର ବହୁତ କମ୍ଫର୍ଟେବଲ୍ ମିଳିଯାଇଛି। ଆଉ ସିଟ୍ ରହିଛି ଆମର, ଦେଖନ୍ତୁ, ପୁରା ଫାଷ୍ଟ ଫ୍ରଣ୍ଟଲି ଦୁଇଟା ସିଟ୍ ରହିଛି ଆଉ ଗୋଟେ ସିଙ୍ଗଲ୍ ସିଟ୍ ରହିଛି। ସିଙ୍ଗଲ୍ ସିଟ୍ରେ ଏଇଟା ମୋର ରହିଛି। ଆଉ ସେଇଠି ଗୋଟେ ସାର୍ ସେଇଠି ବସିଛନ୍ତି, ଆଉ ଜଣେ ଭାଇ ସେ ଉଠିବେ କଟକରୁ। ତ ଦେଖିପାରୁଥିବେ ବସ୍ଟା କେମିତି ହେଇଛି, ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ହେଇଛି ଆଉ ଲାଇଟିଂଟା ବି ବହୁତ ବଢ଼ିଆ ରହିଛି। ଫାଇନାଲି ଏବେ ଆସିକି ଆମେ କଟକରେ ହେଇଗଲୁଣି, କଟକ ପାଖାପାଖି। ତ କଟକରେ ଏବେ ହେଇଗଲୁଣି। ତ ଦେଖିପାରୁଥିବେ ଏଇଟା ରହିଛି କଟକର ସବୁଠାରୁ ବଡ଼ ନଦୀ ମହାନଦୀ। ତାର ନାଇଟ୍ ଭ୍ୟୁଟା ଦେଖନ୍ତୁ କେମିତି ରହିଛି, କେତେ ସୁନ୍ଦର ଲାଗୁଛି। ଫାଇନାଲି ଆମେ ଆସିକିନା କଟକରେ ପହଞ୍ଚି ଯାଇଛୁ। ତ ବସ୍ ଏବେ କଟକରେ। ତ ଏଠୁ ବି କେତେ ପ୍ୟାସେଞ୍ଜର ବି ଯିବେ, ତା ସହିତ ବି ମଧ୍ୟ ରହିଛି ଟଏଲେଟ୍ ବଗେରା ଯାହା ବି ସବୁ ରହିଛି। ସମସ୍ତେ ସବୁ କିଛି କାମ ଦାମ ଏଇଠି ସାରି ଦେଇକି ପୁଣି ଦେନ୍ ନେକ୍ସଟ ଆମେ ବାହାରି ଯିବ। ଆଉ ସବୁ କେଉଁଠି କେଉଁଠି ରହୁଛନ୍ତି, କେମିତି କ'ଣ ଯାଉଛନ୍ତି, ତ ଫୁଲ୍ ନାଇଟ୍ ଟୁର୍ଟା ଆପଣମାନଙ୍କୁ ଏକ୍ସପ୍ଲେନ୍ କରାଇବି। ତ ଦେଖିପାରୁଥିବେ ଏଇଟା ରହିଛି କଟକର ବସ୍ ଟର୍ମିନାଲ, କେତେ ସୁନ୍ଦର ଲାଗୁଛି। ଦେଖିପାରୁଥିବେ ଯେତିକି ସିଟ୍ ଫିଲ୍ଅପ୍ ନଥିଲା ସବୁ ସିଟ୍ ଫିଲ୍ଅପ୍ ହେଇଗଲା। ତ ଫାଇନାଲ୍ ସମସ୍ତଙ୍କର କାମ ବି ସରିଗଲା। ଆଉ ଯାହା ବି ସବୁ ଥିଲା, ସବୁ ଟଏଲେଟ୍ ବଗେରା ଯାହା ବି ସବୁ ଖାଇବା ଫାଇବା ସମସ୍ତେ ସବୁ ଖାଇ ଖୁଇ ଦେଲେ। ନେକ୍ସଟ ଏବେ ଆମେ ବାହାରି ଯିବା କଟକରୁ। ଚାଲନ୍ତୁ ଦେଖିବା ନେକ୍ସଟ ବସ୍ଟା ଏବେ ନେକ୍ସଟ ଯାଇ କେଉଁଠି ରହୁଛି। ସୋ ଗାଇସ୍, ତ ଫାଇନାଲି ଏବେ ଆସି ଟାଇମ୍ ହେଇଗଲାଣି 1। ଦେଖିପାରୁଥିବେ ଏବେ ଆସି 1 ବାଜିଗଲାଣି। ବାସ୍ ଆମେ ଏବେ ଆସିକି ସୋର ପାଖାପାଖି ପହଞ୍ଚିଗଲୁଣି। ଆଉ ବସ୍ ଦେନ୍ ନେକ୍ସଟ ଷ୍ଟପେଜ୍ ମାରିଛି ସୋରରେ। ପୁଣି ଏଇଠି ଆମର କଟକରୁ ଛାଡ଼ିଥିଲା 12ଟାରେ, ଏଇଠି 1ରେ ଆସିକିନା ପହଞ୍ଚିଛି ସୋରରେ। ଫାଇନାଲି ଏବେ ଆସିକି 2ଟା ବାଜିଗଲାଣି। ତ ଦେଖିପାରୁଥିବେ ବସ୍ ପୁରା ଖାଲି ଅଛି, ତ ସମସ୍ତେ ଯାଇଛନ୍ତି ବାହାରକୁ। ତ ଚାଲନ୍ତୁ ଯିବା ଆମେ ବାହାରକୁ। ତ ଫାଇନାଲି ଏବେ ଆମେ ଅଛୁ ବାରିପଦାରେ, ବାଲେଶ୍ୱରରୁ ବାରିପଦାରେ ଆସି ପହଞ୍ଚିଗଲୁଣି। ଆଉ ଏବେ ଆସି ଟାଇମ୍ ହେଇଗଲାଣି 2:30ରୁ 3ଟା ପାଖାପାଖି। ଏଇଟା ଆଗରେ ରହିଛି ବାରିପଦା ଆଉ ଏଇଟା ରହିଛି ମେନ୍ ରୋଡ଼। ତ ଫାଇନାଲି ଏଇଠି ଆମର ବସ୍ ଅଟକିଛି।
ଆଉ ଏଇଟା ରହିଛି ଆମର ବସ୍। ତ ଫାଇନାଲି ବାରିପଦାରେ ଏବେ ଶୀତ ପୁରା ଅଲଗା ପ୍ରକାର ପଡ଼ୁଛି। ଟାଇମ୍ 2:30, 3ଟା ପାଖାପାଖି ହେଇଯାଇଛି। ତ ଦେଖିପାରୁଥିବେ, ଶୀତ ପାଇଁ ତ କେମିତି ପୁରା ଗୋଟେ ଚୁଲିରେ କାଠ ପକେଇକିନା ପୁରା ଏଇଠି ଲଗେଇକିନା ବାସ୍ ଶୀତରୁ ଟିକେ ଟିକେ ଏଇଠି ସେକି ହେଉଛନ୍ତି। ଆଉ ଏଇଠି ମଉସାଙ୍କ ପାଖରେ ଯେଉଁମାନେ ଚା ଫା ପିଇବା କଥା, ସେମାନେ ସବୁ ଚା ଫା ପିଉଛନ୍ତି। ତ ଏଇଟା ରହିଛି ଆମେ ବସ୍। ତ ଚାଲନ୍ତୁ, ଆମେ ବି ଟିକେ ତାର ଏନ୍ଜୟ ନେଇଯିବା ଶୀତର। ଏଇଟା ମୋର ଫାଷ୍ଟ ଏକ୍ସପେନ୍ସିଭ୍, ବହୁତ ବଢ଼ିଆ ଲାଗୁଛି। ତା ସହିତ ମଧ୍ୟ ବାଟରେ ବହୁତ ଜାଗାରେ ଦୁଇ ତିନି ଥର ନିଦ ବି ଲାଗିଗଲାଣି, କାରଣ ସମସ୍ତେ ଶୋଇ ପଡ଼ୁଛନ୍ତି। ଯାହାକୁ ଅନେଇବ, ଲାଇଟ୍ ଫାଇଟ୍ ଅଫ୍ କରିଦେଉଛନ୍ତି, ସବୁ ଶୋଇ ପଡ଼ୁଛନ୍ତି, ସବୁ ଇଏ କରୁଛନ୍ତି। ତ ବହୁତ ବଢ଼ିଆ ଲାଗିଲା। ତ ନିଶ୍ଚିତ ଭାବେ ଆପଣମାନଙ୍କୁ କେମିତି ନାଇଟ୍ ଟୁର୍ରେ କେମିତି ଲାଗେ, ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କେଉଁଠୁ କେତେ କେତେ ଡିଷ୍ଟାନ୍ସ ଟ୍ରାଭେଲ୍ କରୁଛନ୍ତି, ତ ସେଟା ବି କମେଣ୍ଟ କରିବେ। Everyone, good morning. ତ ଫାଇନାଲି ଏବେ ଆସି ଆମେ ଟାଟା ଜାମଶେଦପୁରରେ ପହଞ୍ଚିଗଲେ। ତ ଦେଖିପାରୁଥିବେ, ଏଇଟା ଅଛି ଆମ ବସ୍ ଆଉ ଆଗରେ ରହିଛି ବସ୍ ଷ୍ଟପ୍। ତ ଫାଇନାଲି ଏବେ ଆସି ଟାଇମ୍ ହେଇଯାଇଛି 5:30। ତ ସକାଳୁ ସକାଳୁ ଆସି ପହଞ୍ଚିଯାଇଛି, କିନ୍ତୁ ଶୀତ ଏଠି ରହିଛି ପ୍ରବଳ। ଆଉ ବାସ୍ ବସ୍ ରହିଯାଇଛି, ଏଇପଟେ ସବୁ ବସ୍ ରହିଛି। ଏଇଟା ବସ୍ ଷ୍ଟାଣ୍ଡ। ତ ଦେଖିପାରୁଥିବେ, ପୁରା ହାଇୱେ ମେନ୍ ରୋଡ଼ ସାଇଡ଼୍ରେ ରହିଛି ବସ୍ ଷ୍ଟାଣ୍ଡ। ତ ଚାଲନ୍ତୁ ଯିବା ଆମ ଲୋକେସନ୍କୁ। ଫାଇନାଲି ଏବେ ଆସି ଆମେ ରୁମ୍ରେ ପହଞ୍ଚିଲୁ। ତ ଆମକୁ ଏମିତି କିଛି ରୁମ୍ ମିଳିଲା ଆଉ ବହୁତ କଷ୍ଟରେ, ତା ପୁଣି କାରଣ ଏଇଟା ମର୍ଣ୍ଣିଂ ଟାଇମ୍, ସବୁ ରୁମ୍ ଚେକ୍ ଆଉଟ୍ ହେଇନି, ନିଟ୍ ଆଣ୍ଡ କ୍ଲିନ୍ ହେଇନି। ବହୁତ କଷ୍ଟରେ ଏମିତି ଆମର ଯେଉଁ ରୁମ୍ଟା ମିଳିଲା। ଦେଖିପାରୁଥିବେ କେମିତି ରହିଛି। ଆଉ ଏଇ ରୁମ୍ଟା ଏମିତି ରୁମ୍ ବହୁତ ଓଲ୍ଡ, ବହୁତ ପୁରୁଣା ରୁମ୍ଟା, ପ୍ରାୟ 30-40 ଇୟର୍ ପ୍ଲସ୍ ହେଇଯିବ। ଆଉ ଏମିତି ମିରର୍ ରହିଛି ଆଉ ଲାଟ୍ରିନ୍ ବାଥରୁମ୍ଟା ଆଟାଚ୍ ରହିଛି। ଦେଖନ୍ତୁ କେମିତି ରହିଛି ରୁମ୍ଟା। ତ ଚାଲନ୍ତୁ ଫ୍ରେଶ୍ ହେଇଯିବା, ନେକ୍ସଟ ଦେଖା ହେବ ନେକ୍ସଟ ଅଧ୍ୟାୟରେ। Everyone, good morning. ତ ଫାଇନାଲି ଆପଣମାନଙ୍କୁ ଭୁବନେଶ୍ୱର ଖାଇବା କେମିତି କ'ଣ ସେୟାର କରୁଥିଲି। ଆଜି ଯେଉଁ ଖାଇବାଟା ରହିଛି ଜାମଶେଦପୁରରେ, ତ ଜାମଶେଦପୁରରେ ତ ଆଜି ଆମେ ଟ୍ରାଏ କରିବୁ ଦୋସା। ତ ଭାଇ ଏବେ ବନେଇବେ, ତ ଦେଖିବା ଦୋସା କେମିତି ବନାଉଛନ୍ତି ଆଉ ଦୋସାର ଟେଷ୍ଟ ଆଉ କ୍ୱାଲିଟି କ୍ୱାଣ୍ଟିଟି କେମିତି ରହୁଛି, କେତେ ପଇସା ରହୁଛି। ତ ନିଶ୍ଚିତ ଭାବେ ତ ଦେଖିପାରୁଥିବେ, ଜାମଶେଦପୁରରେ ପୁରା ଭୁବନେଶ୍ୱର ଭଳିଆ ପୁରା କ୍ରାଉଡ଼ି, ନନଷ୍ଟପ୍ ଗାଡ଼ି ପୁରା ଚାଲିଛି। ଦେଖିପାରୁଥିବେ କେମିତି। ଆଉ ପୁରା ସକାଳ କ୍ରାଉଡ଼ଟା ପୁରା ହେଭି ଅଛି, ଯେମିତି ଭୁବନେଶ୍ୱରରେ ରୁହେ ଟ୍ରାଫିକ୍ ବଗେରା। ତ ଏଠି ବାସ୍ ଟ୍ରାଫିକ୍ ବଗେରା ଏତେ ନାହିଁ ତ, ବଟ୍ କ୍ରାଉଡ଼ ପୁରା ହେଭି ରହିଛି। ତ ଚାଲନ୍ତୁ ଦେଖିବା ତ ଭାଇ ଏବେ କେମିତି ଦୋସା ମେକିଂ ଚଲେଇବେ। ତ ଦେଖିପାରୁଥିବେ, ସକାଳୁ ସକାଳୁ ଏ ଜାଗାରେ କ୍ରାଉଡ଼ କେମିତି ଲାଗିଯାଇଥାଏ। ଆଉ ତାହେଲେ ପୁରା ସବୁ ସ୍ପେଶାଲ୍ ଅଛି ତ ଭାଇଙ୍କର ୟୁନିକ୍। ତ ଇଟଲି ଅଛି, ସାମ୍ବର ଅଛି, ଦୋସା ଅଛି, ଉପମା ଅଛି, ସବୁ ଭେରାଇଟିର ଆଇଟମ୍ ରଖୁଛନ୍ତି। ତ ଚାଲନ୍ତୁ ଦେଖିବା କେମିତି କ'ଣ ମେକିଂ ଚଲେଇଛନ୍ତି। ଫାଇନାଲି କେତେ ବଡ଼ ସେପ୍ର ପୁରା ଦୋସାଟା ଦେଖିପାରୁଥିବେ। ଏବେ ମସଲା ଲଗେଇଲେ, ଦେଖିବା ମସଲା ସବୁ କ'ଣ କ'ଣ ସବୁ ରହିଛି। ସବୁ ତ ମିକ୍ସ ପୁରା ପ୍ଲେନ୍ କରିଦେଇଛନ୍ତି। ଖାଇଲେ ଜଣାପଡ଼ିବ ଟେଷ୍ଟଟା କେମିତି ରହିଛି। ଷ୍ଟାଇଲରେ ଦେଖନ୍ତୁ କେମିତି ପୁରା ଭାଙ୍ଗଟା ପକେଇଲେ। ୱାଓ, ଫାଇନାଲି ଆସିଗଲା ଆମର ପ୍ଲେଟ୍ଟା। ସାର୍ଙ୍କର ଦୋସା ତ ଖାଇକି ଜଣେଇବେ ଟେଷ୍ଟଟା କେମିତି ରହିଛି ଆଉ ଦୋସାର ଟେଷ୍ଟଟା କେମିତି ଅଛି। ତ ଫାଇନାଲି ଜଣେଇବେ ସାର୍, କେମିତି ଜଣେଇବେ। ସାର୍, କେମିତି ଲାଗୁଛି? ଠିକ୍ ଅଛି।
ଭୁବନେଶ୍ୱର ଠାରୁ ଭଲ ନା ଖରାପ? ଓଡ଼ିଶା ଭଳିଆ ହେବନି। ତ ଯେଉଁ ଓଡ଼ିଶାର ରହିଛି ଖାଇବା, ଆଉ କେଉଁଠି ହିଁ ମିଳିବନି ଆପଣଙ୍କ ବାହାରେ। ତ ଚାଲନ୍ତୁ ଦେଖିବା, ମୁଁ ବି ଟ୍ରାଏ କଲେ ଆପଣମାନଙ୍କୁ ସେୟାର କରିବି କେମିତି କ'ଣ ରହିଛି। ନେଲେ ମୋର ପଳେଇ ଆସିଲା ଦୋସା। ତ ଚାଲନ୍ତୁ ଟ୍ରାଏ କରିବା ଆଉ ଦେଖିବା ଏହାର ପ୍ରାଇସ୍ କେତେ ରହିଛି। ତ ଲାଷ୍ଟକୁ ଆପଣମାନଙ୍କୁ ଜଣେଇବି ଆଉ ଟେଷ୍ଟ ଆଉ କ୍ୱାଲିଟି କ୍ୱାଣ୍ଟିଟି କେମିତି ରହିଛି ବି ସେଇଟା ବି ଜଣେଇବି। ଏବେ ସରିଯାଇଥିଲା ଆଉ ବହୁତ ବଢ଼ିଆ ଥିଲା। ତ ନିଶ୍ଚିତ ଭାବେ ଆସିଲେ ଆପଣମାନେ ଥରେ ଏଇଠୁ ଟ୍ରାଏ କରି ଯାଇପାରିବେ।